ଷ୍ଟିଫ୍ ହେଇଗଲାଣି ଏଗୁଡ଼ାକ। ବହୁତ ଦିନ ପରେ ଆମେ ଆଜି ଫିଜିଓଥେରାପି କରୁଛୁ। ପାଖାପାଖି 12-13 ଦିନ ହେଇଗଲାଣି। ଗେଲିର ଦେହ ଟିକେ ଭଲ ନଥିଲା। ଏମିତି ଯେଉଁ ପାଗ ଖରାପ ରହୁଛି, ସେଥିରେ ଜ୍ୱର ଆସିଯାଉଛି ଗେଲିକୁ। ତ ଜ୍ୱର ଥିଲାବେଳେ ଫିଜିଓଥେରାପି କରି ହେଉନି, ବହୁତ କଷ୍ଟ ବି ହେଉଛି ଗେଲିର ଦେହ। ଆଜି ତ ପୁଣି ଷ୍ଟାର୍ଟ କରୁଛୁ, ଦେଖିଲା ବେଳକୁ ପୁଣି ପାଗ ଖରାପ ହେଇଯାଇଛି। ପୁଣି କ'ଣ ଆଗକୁ ହେବ ଠିକ୍ ନାହିଁ। ଆଜି ଟିକେ ଭଲ ଲାଗୁଥିଲା ଗେଲିକୁ। ଗୋଟେ ଦିନ ବି ଫିଜିଓଥେରାପି ନହେଲା ବେଳକୁ ଗେଲିର ଦେହ ବହୁତ ପେନ୍ ହେଉଛି। ଏମିତି ତକିଆ ଦେଇକି ଗୋଇଠି ତଳେ ଫିଜିଓଥେରାପି କରୁଛି। ବହୁତ ଜୋରରେ ଏବେ ଏଣିକି ବହୁତ ଜୋରରେ ଗୋଡ଼ ଛାଟି ଦେଉଛି, ଗୋଇଠି ବି ଛିଡ଼ି ଯାଉଛି। 15 ଦିନ ହେଲାଣି ଯେଉଁ ଏକ୍ସରସାଇଜ ଏକା ହେଇନାହିଁ, ଫିଜିଓଥେରାପି ହେଇନାହିଁ। ପାଦଟା ବି ଫୁଲିଗଲାଣି, ଗୋଡ଼ ବି ଟିକେ କମ୍ ରେସ୍ପଣ୍ଡ କରୁଛି, ଷ୍ଟିଫ୍ ହେଇଗଲାଣି ଏଗୁଡ଼ାକ। ଏକ୍ସରସାଇଜ ସରିଲା ପରେ ଗେଲିକୁ ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଦେହ ହାତ ପୁରା ଘାଲେଇ ପଡ଼ୁଛି। ତାପରେ ଥଣ୍ଡା ବି ଏତେ ଜୋରରେ ଲାଗୁଛି ଯେ ମାନେ ଘୋଡ଼ି ଘାଡ଼ି ହେଇକି ବସୁଛି। ଆମକୁ ଏତେ ଗରମ ଲାଗୁଛି, ଏତେ ଗୁଳୁଗୁଳି ହେଉଛି। ଫ୍ୟାନ୍ ବି ଦେଖନ୍ତୁ ବନ୍ଦ ଅଛି ପୁରା, ଝରକା କବାଟ ବି ପୁରା ବନ୍ଦ ଅଛି ସବୁ। ତଥାପି ବି ତାକୁ ଏତେ ଶୀତ ଲାଗୁଛି ଯେ ବେଳେବେଳେ ତ ମାନେ ଥରୁଛି ଦେହ। ଗରମ କ୍ଷୀର ଏମିତି ତାକୁ ପିଇବାକୁ ପଡ଼ୁଛି।
ଫିଜିଓଥେରାପି ବନ୍ଦ ହେଇଗଲେ ଦେହ ବିଲକୁଲ ବି ଭଲ ଲାଗୁନି। ପାଗଟା ବହୁତ କଷ୍ଟ ଦଉଛି ମୋତେ। ଯେତେ ନର୍ମାଲ ରହିବାକୁ ଚେଷ୍ଟା କଲେ କ'ଣ ହବ, ଏ କଷ୍ଟ କେବେ ବି ମୋ ପିଛା ଛାଡ଼ୁନି। ଏବେ ଯେଉଁ ଲାଗ ଲାଗ ବର୍ଷା ହେଉଛି, ଅଧିକ କଷ୍ଟ ହେଉଛି ଏସବୁରେ। ଭଲ ଲାଗୁନି ବିଲକୁଲ।
ଗେଲିର ମନ ଦେହ ଏମିତି ଭଲ ନ ଲାଗିଲେ ମନକୁ ଭୁଲେଇବା ପାଇଁ ଏମିତି ବହୁତ ଟାଇମ୍ ଲେଖେ, ରାଧେ ରାଧେ ଲେଖୁଛି। ଆହୁରି ଗୋଟେ ଡାଏରୀ ବି ତାର ଅଛି ଏଇଠି। ଏ ଡାଏରୀରେ ବି ବହୁତ କିଛି ଲେଖିଛି। ଗୀତାର ଶ୍ଲୋକ ଏଇଠି ଲେଖିଛି ଗେଲି।
କଷ୍ଟ ହୁଏ ଯେତେବେଳେ ଦେହ, ମୋତେ ଭଲ ଲାଗେ ଏମିତି ବସିକି ଲେଖିବାକୁ ଠାକୁରଙ୍କ ନାଁ। ଏଇଟା ମୋର କହ୍ନେଇଙ୍କ ଡାଏରୀ ବନେଇଥିଲି। ଏ ଡାଏରୀଟା କହ୍ନେଇଙ୍କ ମୟୂର ପଙ୍ଖରେ ତିଆରି କରିଥିଲି। ମନକୁ ଶାନ୍ତି ମିଳେ ରାଧେ ରାଧେ ଲେଖିଲେ। ଆପଣ ସମସ୍ତଙ୍କୁ ବି ରାଧେ ରାଧେ। ଫାଷ୍ଟ 2-3 ଧାଡ଼ି ଲେଖୁ ଲେଖୁ ମାନେ ମନେ ଥାଏ ହଁ ମୁଁ ଲେଖୁଛି, ତାପରେ ଯେତେବେଳେ ଲେଖି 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 ସାରିଲେ ପୁରା ମନ କୋଉଠି ଭୁଲିଯାଏ ସେସବୁରେ।
ଭେଜିଟେବୁଲ ଚପ୍ ହବ।
ସୁଜିରେ ଭେଜିଟେବୁଲ ଚପ୍ ଆଜି ବୋଉ କରିବ।
ଟେଷ୍ଟି ଟେଷ୍ଟି ମସଲା ପୁରା ବୋଉ ରେଡି କରିଦେଇଛନ୍ତି।
ଚାନ୍ଦ କରିଦେମି କି ଅର୍ଦ୍ଧ ଚନ୍ଦ୍ର?
ନା ନା, ସେଟା ଭଲ ହବ, ଫିଟିଯିବ।
ଆମର ଭେଜିଟେବୁଲ ଚପ୍ କୁ କାହିଁ କପି କରିବା?
ଆମର ଚନ୍ଦ୍ର ଚପ୍।
ହଁ, ଆମର ଚନ୍ଦ୍ର ଚପ୍।
ତାର ତ କିଛି ହେଲାନି ଦିଅ।
ବେଶୀ ଥକା ଲାଗୁଛି ବୋଲି।
ଥାଉ ତାହେଲେ। ହଉ, ମୁଁ ସେଇଠି ବଳେଇ କରିବି।
ନା ନା, ମୁଁ କରିଦଉଛି। ବିଟ୍ ଯୋଉଥିରେ ପଡ଼ିବ ତାକୁ ସୁନ୍ଦର କରିଦବ ହେଲା।
ହଁ, ସେ ବିଟ୍ ଟା ପଡିଛି ବୋଲି ତା କଲର ଟା ପୁରା ବଢିଆ ହେଇଯାଇଛି।
ପୁରୀ ପକେଇଦେଲେ ହେଇଗଲା। ସୁଜି ଭେଜିଟେବୁଲ ଚପ୍ ହେଇଗଲା ଆମର।
ସୁଜିର ଭେଜିଟେବୁଲ ଚପ୍ କମ୍ପ୍ଲିଟ ହେଇଗଲା ଆମର। ଏବେ ଟେଷ୍ଟ କରିକି ଦେଖିବା କେମିତି କଣ ଟେଷ୍ଟ ଲାଗୁଛି।
ବଢିଆ ଟେଷ୍ଟ ଲାଗେ।
ଖାଉଛି ତ ବହୁତ ବଢିଆ ଟେଷ୍ଟି।
ଦେଖିବା ଭାଙ୍ଗିଲ କେମିତି ହେଇଛି।
କୋଉଟା ଭାଙ୍ଗିବ ଏଇଟା?
କୋଉଟା ବି?
ବଢିଆ ସଫ୍ଟ ହେଇଛି ନା।
ୟମି ୟମି ହେଇଛି। ବଢିଆ ଲାଗୁଛି।
ଟ୍ରଷ୍ଟ ମି, ବହୁତ ବଢିଆ ହେଇଛି। ସୁଜି ମଣ୍ଡା ଯୋଉମାନଙ୍କୁ ଭଲ ଲାଗେ ସେମାନଙ୍କୁ ଏଇଟା 100% ଭଲ ଲାଗିବ। ଆପଣମାନେ ନିଜେ ଘରେ ତିଆରି କରିକି ଟେଷ୍ଟ କରନ୍ତୁ, ବହୁତ ବଢିଆ ଲାଗିବ।